ଚିଟ୍ଫଣ୍ଡ ଠକେଇ ପ୍ରସଙ୍ଗରେ ବିଜେଡିକୁ କଂଗ୍ରେସ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ସେପଟେ ସିବିଆଇର ତଦନ୍ତ ପ୍ରକ୍ରିୟା ନେଇ ପ୍ରଶ୍ନ ଉଠାଇଛି ବିଜେଡି। କହିଛି ଯେ ପ୍ୟାରୀଙ୍କୁ ମୋହରା କରି କେନ୍ଦ୍ର ସରକାର ଆକ୍ରୋଶମୂଳକ ଭାବରେ ସିବିଆଇକୁ ବ୍ୟବହାର କରୁଛି। ବିଜେପି ଏହାର ଜବାବ ରଖିଥିବା ବେଳେ ପ୍ୟାରୀମୋହନ ମହାପାତ୍ର କହିଛନ୍ତି ଯେ ସେ କାହାର ମୋହରା ନୁହନ୍ତି।
ଚିଟ୍ଫଣ୍ଡ ଦୁର୍ନୀତି ପ୍ରସଙ୍ଗରେ ବିଜେଡିର ଜଣେ ପରେ ଜଣେ ନେତା ଓ ଅଫିସ ସେକ୍ରେଟାରୀ ସିବିଆଇ ତଦନ୍ତ ପରିସରକୁ ଆସିବା ପରେ କଂଗ୍ରେସ ବିଜେଡିକୁ ଟାର୍ଗେଟ କରିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଚିଟ୍ଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ, ତୁରନ୍ତ ଇସ୍ତଫା ଦିଅନ୍ତୁ।
ସେ ତଥ୍ୟ ଯଥେଷ୍ଟ। ମୁଖ୍ୟମନ୍ତ୍ରୀ
ଦିନେ ବିଜେଡି ସିବିଆଇ ତଦନ୍ତକୁ ସ୍ୱାଗତ କରୁଥିବା ବେଳେ ଆଜି କହୁଛି ଏହା ପଛରେ ରାଜନୀତି ରହୁଛି।
ଆମ ମତରେ ସେ ତଥ୍ୟ।
ସିବିଆଇ ଅନୁସନ୍ଧାନ କରୁ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ଚିଟଫଣ୍ଡ ଦୁର୍ନୀତିରେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରୁ। ଆଜି ସେ ଦୁର୍ନୀତିର ଛାଇ ତାଙ୍କ ଉପରେ ପଡ଼ିଛି, ସେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏବଂ ଯଦି ବିଜେଡି ତଥାପି ଭାବୁଥାଏ ସିବିଆଇ ଅନୁସନ୍ଧାନ ଠିକ ଭାବରେ ହେଉନାହିଁ, କିଏ ତାକୁ ମନା କରୁଛି? କାଲି ସୋମବାର ପିଟିସନ ଦଉନାହାନ୍ତି ସୁପ୍ରିମକୋର୍ଟରେ।
ଏପଟେ ଭାରତୀୟ ଜନତା ପାର୍ଟି ପ୍ୟାରୀଙ୍କୁ ମୋହରା କରି ବିଜେଡି ପ୍ରତି ଆକ୍ରୋଶ ମନୋଭାବ ରଖି ସିବିଆଇ ତଦନ୍ତ ଚଳାଇଥିବା ଅଭିଯୋଗ କରିଛନ୍ତି ଦଳର ମୁଖପାତ୍ର ପ୍ରତାପ ଦେବ। ଆବଶ୍ୟକ ପଡ଼ିଲେ ଲୋକଙ୍କର ଓ ଦଳର ସ୍ୱାର୍ଥ ରକ୍ଷା କରିବାକୁ ଦଳ ରାଜରାସ୍ତାକୁ ଓହ୍ଲାଇବ ଓ କୋର୍ଟର ଦ୍ୱାରସ୍ଥ ହେବ।
ଭାରତୀୟ ଜନତା ପାର୍ଟିର ନେତା ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି ଏବଂ ପ୍ୟାରୀମୋହନ ମହାପାତ୍ର ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଏହା ସ୍ପଷ୍ଟ ବାହାର ହେଇଯାଉଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ୟାରୀମୋହନ ମହାପାତ୍ରକୁ ମୋହରା କରି ନଚଉଛନ୍ତି। ୟା ଦେହରେ ରାଜନୈତିକ ଚିନ୍ତାଧାରା ଏବଂ ବିଜୁ ଜନତା ଦଳ ପ୍ରତି ଏକ ଆକର୍ଷ ମନୋଭାବ ରଖିକି ବର୍ତ୍ତମାନ ତଦନ୍ତ ଆରମ୍ଭ କରାଯାଇଛି। ଲୋକଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଦଳର ମାନ ସମ୍ମାନକୁ ରକ୍ଷା କରିବା, ଆବଶ୍ୟକ ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆବଶ୍ୟକ ପଡ଼ିଲେ ମଧ୍ୟ କୋର୍ଟ ଦ୍ୱାରସ୍ଥ ହେବୁ।
ଜବାବରେ ପ୍ୟାରୀମୋହନ କହିଛନ୍ତି, ସେ କାହାର ମୋହରା ନୁହନ୍ତି। ସିବିଆଇ ସଠିକ ତଦନ୍ତ କରି ଏଥିରେ ଯେଉଁମାନେ ସାମିଲ ତାଙ୍କୁ ଧରି ଦଣ୍ଡ ଦେଉ।
ପ୍ୟାରୀମୋହନ ମହାପାତ୍ର କାହାର ମୋହରା ନୁହଁ। ପ୍ୟାରୀମୋହନ ମହାପାତ୍ର ସିବିଆଇ ପାଇଁ କାହିଁକି ଏତେ ତାଙ୍କର ମୋହରା ସାଜିବେ କି ତାଙ୍କ ତରଫରୁ ଯିବେ? ସିବିଆଇ ପ୍ୟାରୀମୋହନ ମହାପାତ୍ର ଚାହୁଁଛନ୍ତି ଯେ ସିବିଆଇ ୟାକୁ ଅତି ସତ୍ ଉପାୟରେ ସମସ୍ତ ଇନଭେଷ୍ଟିଗେସନ କରି ସମସ୍ତଙ୍କୁ ଧରନ୍ତୁ।
ସିବିଆଇ ରାଜନୀତିକରଣ ନେଇ ବିଜେଡି ଆଣିଥିବା ଅଭିଯୋଗ ଉପରେ ବିଜେପି ମଧ୍ୟ ଜବାବ ରଖିଛି।
ଏଇଟା ସେମାନଙ୍କର ଗୋଟେ ପ୍ରକାରରେ ଅସୁରକ୍ଷିତ ମନୋଭାବ। ସେମାନେ ଇନସିକ୍ୟୁର୍ଡ ଫିଲ୍ କରୁଛନ୍ତି, କାରଣ ଯେପରି ପାପ କରିଛନ୍ତି ସେଥିରେ ସେମାନେ ସର୍ବଦା ଫିୟର ସାଇକୋଲୋଜି ଭିତରେ ଗତି କରୁଛନ୍ତି। ପ୍ୟାରୀ ବାବୁଙ୍କୁ ବିଜେପି କୌଣସି ଦିନ ଗୋଟେ ଆୟୁଧ ଭଳି ଚିନ୍ତା ହିଁ କରିନାହିଁ।
ଏବେ ଏସବୁ ଭିତରେ ନଜର ସିବିଆଇ ତଦନ୍ତ ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱରରୁ ହରିହର ଚାନ୍ଦ, ଆଲୋକ ମହାନ୍ତି ଓ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।